ନମସ୍କାର ଦର୍ଶକ ବନ୍ଧୁ, ଭକ୍ତିପତି ରାମଦୂତ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ସାପକୁ ଘରୁ ବାହାର କରିବା ପାଇଁ ମନ୍ତ୍ର କ'ଣ, କେଉଁ କେଉଁ ଔଷଧ ଘରେ ରଖିଲେ ଘରକୁ ସାପ ଆସିବ ନାହିଁ, କେଉଁ ମନ୍ତ୍ର ଉଚ୍ଚାରଣ କଲେ ସାପ ଭୟରୁ ରକ୍ଷା ମିଳିଥାଏ। ଏହି ମନ୍ତ୍ର ଔଷଧ ଜାଣିବା ଆଗରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍, ଆପଣଙ୍କର ଗୋଟିଏ କମେଣ୍ଟ ଭିଡ଼ିଓ ବନାଇବାକୁ ଉତ୍ସାହିତ କରିଥାଏ। ଆସନ୍ତୁ ଜାଣିବା ସେହି ମନ୍ତ୍ର ଓ ଔଷଧ। ଆସନ୍ତୁ ଜାଣିବା ସାପକୁ ଘରୁ ବାହାର କରିବା ପାଇଁ ମନ୍ତ୍ର। ଓଁ ପ୍ଲହ ସର୍ପ କୁଲାସ ସ୍ୱାହା, ଅଶେଷ କୁଲ ସର୍ପ କୁଲାୟ ସ୍ୱାହା। ଖଣ୍ଡିଏ ପରିଷ୍କାର ମାଟିକୁ ଧରି ଏହି ମନ୍ତ୍ରରେ 7 ଥର ମନ୍ତ୍ରିତ କରି ଯେଉଁ ଘରେ ସାପ ଥିବ, ଯେଉଁ ଘରକୁ ସର୍ପ ପଶିଥିବ, ସେଇ ଘରେ ସେହି ମନ୍ତ୍ର କରିଥିବା ମାଟିକୁ ପକାଇଦେଲେ ସେ ଘରୁ ସର୍ପ ଚାଲିଯାଏ। ଏବଂ ଶ୍ଵେତ ଅରକ ଚେର ଘରେ ରଖିଲେ ସାପ ଭୟ ରହେ ନାହିଁ। ଶ୍ଵେତ ଅରକ ଚେର ଘରେ ରଖିଥିଲେ ସାପ ଘରେ ପଶେ ନାହିଁ, ସର୍ପ ଭୟ କୌଣସି କାଲେ ରହେ ନାହିଁ। କିମ୍ବା ଲିମ୍ବ ମଦାଙ୍ଗ ଘରେ ରଖିଲେ ସର୍ପ ଭୟ ରହେ ନାହିଁ। ଏହି ଲିମ୍ବ ମଦାଙ୍ଗ ଘରେ ରଖିଥିଲେ କୌଣସି ଦୁଷ୍ଟ ଦେବାଦେବୀ, ଭୂତ, ପ୍ରେତ ଏବଂ କୂଟକପଟ କରିଥିବା ସର୍ପ ମଧ୍ୟ ଘରକୁ ଆସିପାରେ ନାହିଁ। ଏବଂ ଜାଣିବା କେଉଁ ମନ୍ତ୍ର ଉଚ୍ଚାରଣ କଲେ ସର୍ପ ଭୟରୁ ରକ୍ଷା ମିଳିଥାଏ। ସେହି ମନ୍ତ୍ରଟି ହେଉଛି ଓଁ ମୁନିରାଜ ଆସ୍ତିକଂ ନମ, ଓଁ ମୁନିରାଜ ଆସ୍ତିକଂ ନମ। ଏହି ମନ୍ତ୍ର ଉଚ୍ଚାରଣ କଲେ ସର୍ପ ଭୟ ରହେ ନାହିଁ। ସକାଳେ ଶଯ୍ୟ ତ୍ୟାଗ କରି ଏହି ମନ୍ତ୍ର 7 ଥର ଉଚ୍ଚାରଣ କରିବ ଏବଂ ରାତିରେ କୌଣସି ଜାଗାକୁ ଯିବାର ଥିଲେ ଘରୁ ବାହାରିବା ସମୟରେ ଏହି ମନ୍ତ୍ରକୁ 7 ଥର ଉଚ୍ଚାରଣ କଲେ ସର୍ପ ଭୟ ରହେ ନାହିଁ। ଏବଂ ନାଗ ଐରି ଗଛ, ନାଗ ଐରି ଗଛ ଘରେ ରଖିଲେ, ଘରେ ଜଗାଇଲେ ସର୍ପ ଭୟ ରହେ ନାହିଁ। ନାଗ ଐରି ଗଛ ଘରେ ଜଗାଇଲେ ସର୍ପ ସେଇ ଘରକୁ ଆସେ ନାହିଁ।